ଭାରତକୁ ମିଳିଲା ରୋହିତ ଶର୍ମାଙ୍କ ଠାରୁ ଘାତକ ଖେଳାଳି। ଘରେଲୁ କ୍ରିକେଟରେ ଭାଙ୍ଗିଦେଲେ ରୋହିତଙ୍କ 264 ରନର ବିଶ୍ୱ ରେକର୍ଡ। ବିଜୟ ହଜାରେ ଟ୍ରଫି 2022 ବର୍ତ୍ତମାନ ଭାରତୀୟ ଘରୋଇ କ୍ରିକେଟରେ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଜଣେ ଯୁବ ବ୍ୟାଟ୍ସମ୍ୟାନ ବିଶ୍ୱର ବଡ଼ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଖେଳାଳି ଆଇପିଏଲରେ ଧୋନିଙ୍କ ଅଧିନାୟକତ୍ୱରେ ମଧ୍ୟ ସିଏସ୍କେ ଦଳରେ ଖେଳିଛନ୍ତି। ଏହି ଖେଳାଳି ବିଶ୍ୱ କ୍ରିକେଟରେ ଏପରି ପ୍ରଦର୍ଶନ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ କେହି କରିପାରିବେ ନାହିଁ। ବିଜୟ ହଜାରେ ଟ୍ରଫି 2022ରେ ତାମିଲନାଡୁ ପାଇଁ ଖେଳୁଥିବା 26 ବର୍ଷୀୟ ଏନ୍ ଜଗଦୀଶନ ବିଶ୍ୱ କ୍ରିକେଟରେ ଇତିହାସ ସୃଷ୍ଟି କରିଛନ୍ତି। ଲିଷ୍ଟ ଏରେ ଏନ୍ ଜଗଦୀଶନ କ୍ରମାଗତ ପାଞ୍ଚଟି ଶତକ ହାସଲ କରିଛନ୍ତି। ଏହା କରିଥିବା ସେ ଦୁନିଆର ପ୍ରଥମ ଖେଳାଳି ହୋଇଛନ୍ତି। ତାମିଲନାଡୁ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ 21 ନଭେମ୍ବରରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ 50 ଓଭରରେ ତାମିଲନାଡୁ ଦଳ ମାତ୍ର 2 ୱିକେଟ୍ ହରାଇ 506 ରନ୍ କରିଥିଲା। ତାମିଲନାଡୁ ଦଳ ପକ୍ଷରୁ ଖେଳୁଥିବା ଏନ୍ ଜଗଦୀଶନ ଅରୁଣାଚଳ ପ୍ରଦେଶ ବିପକ୍ଷରେ 141 ବଲରେ 277 ରନ୍ କରି ଘରେଲୁ କ୍ରିକେଟରେ ରୋହିତ ଶର୍ମାଙ୍କ 264 ରନ୍ର ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ଏହି ସମୟରେ ସେ 25ଟି ଚୌକା ଓ 15ଟି ଛକା ମାରିଛନ୍ତି। ଏଥିସହିତ ଜଗଦୀଶନ ବିଜୟ ହଜାରେ ଟ୍ରଫିରେ ଗୋଟିଏ ସିଜନରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ମଧ୍ୟ କରିଛନ୍ତି। ଏନ୍ ଜଗଦୀଶନଙ୍କ ପୂର୍ବରୁ ବିରାଟ କୋହଲି, ଋତୁରାଜ ଗାୟକୱାଡ ଏବଂ ଦେବଦୂତ ପଡ଼ିକଲ ଏହି ଟ୍ରଫିରେ ଚାରୋ ଚାରୋଟି ଶତକ ହାସଲ କରିଥିଲେ ଏବଂ ଏହି ସିଜନରେ ଜଗଦୀଶନଙ୍କର ପାଞ୍ଚଟି ଶତକ ରହିଛି।